ନମସ୍କାର, ମୁଁ ଜୟଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ଜୟଶ୍ରୀ ଓଡ଼ିଆ କିଚେନକୁ। ଆଜି ଆମେ ପାଳଙ୍ଗ ପକୁଡ଼ି କିପରି ବନେଇବା ସେ ଏଇ ଭିଡ଼ିଓରେ ଦେଖିବା। ଏବେ ଆସନ୍ତୁ ଦେଖିବା ପାଳଙ୍ଗ ପକୁଡ଼ି ବନେଇବା ପାଇଁ ଆମେ କ'ଣ ସବୁ ସାମଗ୍ରୀ ବ୍ୟବହାର କରିଛୁ। ପାଳଙ୍ଗ ପକୁଡ଼ି ବନେଇବା ପାଇଁ ଆମେ ଗୋଟିଏ ବିଡ଼ା ପାଳଙ୍ଗ ଶାଗ ନେଇଛୁ। ତାକୁ ଆମେ ଭଲ ଭାବରେ ଚୁନ ଚୁନ କରି କାଟିଦେବା। ଶାଗଟି ଆମର ଭଲ ଭାବରେ କାଟି ହୋଇଯାଇଛି। ଏଥିରେ ଆମେ 4ଟି ପିଆଜ ବ୍ୟବହାର କରିଛୁ। ଆମେ ଶାଗକୁ ଭଲ ଭାବରେ ଧୋଇଦେବା। ଭଲ ଭାବରେ ଧୋଇ ଦେଇ ତାକୁ ଗୋଟେ ପାତ୍ରରେ କାଢ଼ିଦେବା। ପିଆଜକୁ ବି ଭଲ ଭାବରେ ଚୁନ ଚୁନ କରି କାଟିଦେବା। ଆମେ 2ଟି କଞ୍ଚା ଲଙ୍କା ଏଥିରେ ବ୍ୟବହାର କରିଛୁ। ଯେଉଁ ପାତ୍ରରେ ଆମେ ଶାଗ ଧୋଇକି ରଖିଥିବା, ସେଥିରେ ଆମେ କଟା ରଖିଥିବା ପିଆଜ, କଞ୍ଚା ଲଙ୍କାକୁ ପକାଇଦେବା। ଏଥିରେ ଆମେ ଗୋଟିଏ ଗିନା ବେସନ ବ୍ୟବହାର କରିଛୁ, ତାକୁ ମଧ୍ୟ ଏଥିରେ ପକାଇଦେବା। ଲୁଣ ଆମେ ସ୍ୱାଦ ଅନୁସାରେ ପକାଇବା। ଏହାପରେ କିଛି ସୋଢ଼ା ପକାଇବା। ଆକୁ ଭଲ ଭାବରେ ଶୁଖିଲା ହାତରେ ଗୋଳେଇ ଦେବା। ସୋଢ଼ା ପକାଇବା ଦ୍ୱାରା ପକୁଡ଼ିଟି ଭଲ ଫୁଲିଥାଏ, ମୁସମୁସିଆ ଲାଗିଥାଏ। ଶୁଖିଲା ଭଲ ଭାବରେ ଗୋଳେଇଲା ପରେ ଏଥିରେ କିଛି ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇବା। ଦେଖନ୍ତୁ, ଆମେ କେତେ ସୁନ୍ଦର ଭାବରେ ଏହାକୁ ଗୋଳେଇଛୁ। ଏବେ ଆମେ କଡ଼େଇ ବସେଇ ତା ଦେହରେ ଅଳ୍ପ କିଛି ତେଲ ଗରମ କରିବା। ତେଲଟି ଗରମ ହେଇ ଆସିଲେ ଗୋଳେଇକି ରଖିଥିବା ମିଶ୍ରଣକୁ ଏଥିରେ ଧୀରେ ଧୀରେ କରି ପକାଇବା। ମିଶ୍ରଣକୁ ପକାଇ ସାରିଲା ପରେ ତାକୁ କିଛି ସମୟ ପାଇଁ ଛାଡ଼ିଦେବା, ଯାହାଫଳରେ ଗୋଟେ ସାଇଡ଼୍ ଭଲ ଭାବରେ ହେଇଯିବ। ଗୋଟେ ସାଇଡ଼୍ ଆମର ହେଇ ଆସିଲାଣି, ତାକୁ ଏବେ ଆମେ ଓଲଟେଇ ଦେବା। ଆର ଫାଳ ବି ସେମିତି ନାଲି ହେଇଯିବ ଯେପରି। ପକୁଡ଼ିଟି ଆମର ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ପୁଣି ଥରେ ଯେପରି ପ୍ରଥମେ କରିଥିଲେ, ସେହିପରି ଭାବରେ ପୁଣି ଧୀରେ ଧୀରେ ଥରେ ପକାଇବା, କିଛି ସମୟ ପାଇଁ ଛାଡ଼ିଦେବା। ତାପରେ ହେଇଗଲା ପରେ ଆକୁ କାଢ଼ିଦେବା। ପକୁଡ଼ି ଆମର ହେଇଗଲାଣି, ଆକୁ ମଧ୍ୟ ଆମେ କାଢ଼ିଦେବା। ଏବେ ଆମର ପ୍ରସ୍ତୁତ ହେଇଛି ପାଳଙ୍ଗ ପକୁଡ଼ି। ଆପଣ ଏହାକୁ ଘରେ ଟ୍ରାଏ କରି ଖାଆନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.